ସମସ୍ତଙ୍କୁ ନମସ୍କାର। ପ୍ରଥମତଃ ପ୍ରତିବର୍ଷ ଭଳି ଏଇଥର ମଧ୍ୟ ଆମର ମୁଖ୍ୟ ଶାସନ ସଚିବ ନେଇଛନ୍ତି, ବ୍ରିଫିଂ ନେଇଛନ୍ତି। ଯେଉଁ ଆମର ଆନୁଆଲ ପରୀକ୍ଷା ସବୁ ସିଏଚ୍ଏସ୍ଇର, ବିଏସ୍ଇର ସମସ୍ତଙ୍କର ଆରମ୍ଭ ହେଉଛି, ଏକାବେଳେ ପଡ଼ୁଛି ଫେବୃଆରୀ ମାସରୁ। ତା ଉପରେ ବ୍ରିଫିଂ ନେଇଛନ୍ତି। ନେଲା ପରେ ସେ ମଧ୍ୟ ତଦନୁସାରେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଆମର ଡିଷ୍ଟ୍ରିକ୍ଟ ହେଡ଼୍ମାନଙ୍କୁ ଆଉ ଏସ୍ପି ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ପରୀକ୍ଷା ପରିଚାଳନାରେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ। ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ରହୁଛି ପରୀକ୍ଷା ସମୟରେ, ପର୍ଟିକୁଲାରଲି ପରୀକ୍ଷା ସମୟରେ ରହୁଛି, ସେଥିପାଇଁ ଆମେ ତ ବାରମ୍ବାର ଜନସାଧାରଣଙ୍କୁ ତା ସହ ଅଭିଭାବକମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ସବୁଠି ଶାନ୍ତି ଶୃଙ୍ଖଳା ରକ୍ଷା କରି ପରୀକ୍ଷା କାର୍ଯ୍ୟରେ ଆମକୁ ସହଯୋଗ କରିବା ପାଇଁ। ତଥାପି ଆମେ ଯେତେବେଳେ ଆମର କୋଶ୍ଚିନ୍ ସବୁ ଡିସ୍ପାଚ୍ ହେଉଛି, ଆମର 205 ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ ଏଥର ତିଆରି ହେଇଛି, ତିନୋଟି ଅଧିକା, ଗତ ବର୍ଷଠୁ ତିନୋଟି ଅଧିକା ହେଇଛି। ଆର୍ମଡ ପୋଲିସ ଫୋର୍ସ ଆମର ଯାଆନ୍ତି ସବୁ ଗାଡ଼ି ସହ, ଯେଉଁଟାକି ସେଫଲି ମେଟେରିଆଲକୁ ଆମର ହବ୍ରେ ଡିପୋଜିଟ୍ କରାଯାଏ। ହବ୍ ଗୁଡ଼ାକ ସବୁ ଆମର 24 ଘଣ୍ଟିଆ 24x7 ସିସିଟିଭି ସର୍ଭିଲେନ୍ସରେ ଥାଏ। ସେଠି ଦୁଇଟା ଲେବୁଲର ସିକ୍ୟୁରିଟି ରହନ୍ତି, କଲେଜରୁ ସିକ୍ୟୁରିଟି ରହନ୍ତି, ପ୍ଲସ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ମଧ୍ୟ ଆର୍ମଡ ସିକ୍ୟୁରିଟି ରହନ୍ତି, 24 ଆୱାର ରହନ୍ତି। ପରୀକ୍ଷା ଦିନ ସକାଳୁ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଆମର ଇନଷ୍ଟ୍ରକ୍ସନ୍ ଅଛି, 8:30 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଯାଇକରି କୋଶ୍ଚିନ୍ ଅବଜର୍ଭର ମାନେ ନେଇକରି ପହଞ୍ଚିବେ ସ୍ପେଶିଆଲ ଭେହିକିଲରେ, ଯେଉଁ ଭେହିକିଲରେ ମଧ୍ୟ ପ୍ରତି ଭେହିକିଲରେ ଗୋଟେ ଗୋଟେ ଆର୍ମ ପୁଲିସ ରହିବେ, ଯେଉଁଟାକି ସବୁ ବର୍ଷ ମଧ୍ୟ କରାଯାଏ। ଏ ବର୍ଷ ମଧ୍ୟ ତା ପାଇଁ ଆମର ମୁଖ୍ୟ ଶାସନ ସଚିବ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛନ୍ତି ଆଜି।
ସାର୍, ଖରାକୁ ଦୃଷ୍ଟିରେ ରଖି କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି?
ଖରାକୁ ଦୃଷ୍ଟି ହଁ, ଟେମ୍ପରେଚର ବଢ଼ିଲାଣି, ତାକୁ ଦୃଷ୍ଟିରେ ରଖି ଗତ ବର୍ଷ ବ୍ୟବସ୍ଥା ଭଳି ଏ ବର୍ଷ ମଧ୍ୟ ଆମେ ପରୀକ୍ଷା ସେଣ୍ଟର ବାହାରେ, ପରୀକ୍ଷା ସେଣ୍ଟର ଯେଉଁଠି ଅଛି ସେଠି ସଫିସିଏଣ୍ଟ ଓଆରଏସ୍ ଆଉ ପାଣିର ଆଭେଲେବିଲିଟି କରିବା ପାଇଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନଙ୍କୁ ଆମେ ଚିଠି ଦଉଛୁ।
ଟେମ୍ପରେଚର ବଢିଲାଣି।
ସାର୍, ହବ୍ ଆଉ ଏକ୍ଜାମ ସେଣ୍ଟର ସାର୍ କେତେ ହେଇଛି ସାର୍ ସବୁ?
1276 ଏକ୍ଜାମିନେସନ୍ ସେଣ୍ଟରରେ 3,93,618 ପିଲା ପରୀକ୍ଷା ଦେବେ। ପ୍ରଶ୍ନପତ୍ରର ଯେଉଁ ବିଭ୍ରାଟ ହୁଏ ବା ଲିକ୍ କଥା ଆମର ଯେଉଁ କଥା ଉଠୁଛି, ତ ବିଗତ ଦିନମାନଙ୍କରେ ସେମିତି କିଛି ନଜିର ନାହିଁ। ଆମେ ଆଶା କରୁଛୁ ଯେ ସେମିତି କିଛି କୌଣସି ପ୍ରକାର ସିଚୁଏସନ୍ କ୍ରିଏଟ୍ ହେବ ନାହିଁ।
କିନ୍ତୁ ତଥାପି ଅନେକ ସମୟ ଯୋଉ ହୁଏ, ତାକୁ ତ ପୁଣି ପ୍ରତିହତ କରିବା ପାଇଁ ଗୋଟେ ବ୍ୟବସ୍ଥା, ପ୍ରିକସନାରୀ ମେଜରମେଣ୍ଟ ଆପଣ ନେଇଥିବେ।
ହଁ, ଆଜି ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଚିଫ୍ ସେକ୍ରେଟାରୀ ଦେଇଛନ୍ତି ଯେ ଯେଉଁମାନେ ର୍ୟୁମର କ୍ରିଏଟ୍ କରିବେ, ମିସ୍ଚିଭିୟସ୍ ଲୋକ, ସେମାନଙ୍କୁ ଷ୍ଟ୍ରିକ୍ଟଲି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ, ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ, ଇମିଡ଼ିଏଟ୍ ଆଟେନସନ୍ ଦେବା ପାଇଁ ଆମର ଡିଷ୍ଟ୍ରିକ୍ଟ ହେଡ୍, କଲେକ୍ଟର ଆଉ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, କପି ରୋକିବା ପାଇଁ ସାର୍ କ'ଣ ସ୍କ୍ୱାଡିଂ ବ୍ୟବସ୍ଥା କରାଯାଇଛି?
ହଁ, ଆମର ଏଥରକ ଆକ୍ଚୁଆଲି ପାଞ୍ଚଟା ସ୍ତରରେ ସ୍କ୍ୱାଡିଂ ବ୍ୟବସ୍ଥା କରେ, ଆଉ ଗୋଟେ ସ୍ତର ବଢ଼େଇ ଦିଆଯାଇଛି ଆ ଭିତରେ। ପ୍ରଥମ ତ ଆମର କଲେଜ ଲେବୁଲରେ ତ ସ୍କ୍ୱାଡ ବ୍ୟବସ୍ଥା ଅଛି, ଯେଉଁଟାକି ସୁପରିଟେଣ୍ଡେଣ୍ଟ ମାନେ କରନ୍ତି। ତାପରେ ଆମର ହବ୍ରୁ ଯେଉଁ ଅବଜର୍ଭର ଗଲେ, he will act as a squad throughout the examination. ତାପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ଜଣେ ଅବଜର୍ଭର ସେଠି ରହନ୍ତି, 3 ଘଣ୍ଟା ରହନ୍ତି ଡ୍ୟୁରିଂ ଦ ଏକ୍ଜାମିନେସନ୍। ଇଏ ହେଲା ଥାର୍ଡ ଲେବୁଲ। ଫୋର୍ଥ ଲେବୁଲ ହେଉଛି ଆମର ଯେଉଁ ଜୋନ୍ ଅଛି, ଚାରିଟା zone, central zone, Baripada zone, Sambalpur zone ଆଉ ବ୍ରହ୍ମପୁର ଜୋନ୍, ସେଠୁ ମଧ୍ୟ ସ୍କ୍ୱାଡ ଅପରେଟ୍ କରୁଛନ୍ତି। ପ୍ଲସ୍ ଆମେ ଏଥର ଗୋଟେ ନୂଆ ଟାଇପ୍ର ସ୍କ୍ୱାଡିଂ କରିଛେ। ଯେହେତୁ ସବୁ ଡିଷ୍ଟ୍ରିକ୍ଟକୁ ଆମେ ଟଚ୍ କରିପାରୁନଥିଲୁ, ବର୍ତ୍ତମାନ 35ଟା ଜାଗାରେ, 30ଟା ଡିଷ୍ଟ୍ରିକ୍ଟରେ ଆମେ 35ଟା ଜାଗାରେ, ବଡ଼ ବଡ଼ ଡିଷ୍ଟ୍ରିକ୍ଟରେ ଦୁଇ ଦୁଇଟା ଜାଗାରେ ଆମେ ଆଗରୁ ସ୍କ୍ୱାଡକୁ ନେଇକରି ସେଠି ଡିପ୍ଲୟ କରୁଛୁ।
ଏ ସ୍କ୍ୱାଡଟା ସାର୍ କିଏ ମାନେ?
ଏଇଟା ସେଣ୍ଟ୍ରାଲ ଅଫିସ କରୁଛି, ସେଣ୍ଟ୍ରାଲ ଅଫିସ କରୁଛି। ତାଙ୍କର ଆଇଡେଣ୍ଟିଟି ମଧ୍ୟ କେହି ଜାଣିବାକୁ ପାଇବେନି। ସିଏ ସଡନଲି ଯାଇକରି ପରୀକ୍ଷା ଯୋଉ ସେଣ୍ଟରରେ ସଡନଲି ଯାଇକି ପହଞ୍ଚିବେ। ନିଶ୍ଚୟ ନିଶ୍ଚିତ ଭାବରେ ନେଇଛି। ସେଇଥିଲାଗି ତ ସବୁ ଯାକ ଡିଷ୍ଟ୍ରିକ୍ଟରେ ଏଥରକ ସ୍କ୍ୱାଡ ଡିପ୍ଲୟ କରାଯାଉଛି।
ସାର୍, ଆଉ ଗୋଟେ ବଡ଼ କଥା କହୁଥିଲେ ଯେ ଏଥରକ ଯେହେତୁ ସିବିଏସ୍ଇ ଆଇସିଏସ୍ଇ ପାଟର୍ନରେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ପିଲାଙ୍କୁ ଟ୍ରବୁଲ ତ ନିହାତି ହବ ବା ତା ପାଇଁ କ'ଣ କେମିତି ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ଦେଖିବାକୁ ଗଲେ ଆମର ସିଲାବସରେ କୌଣସି ପରିବର୍ତ୍ତନ ହେଇନି। ତେଣୁକରି କୋଶ୍ଚିନ୍ର ପାଟର୍ନରେ ଟିକେ ଚେଞ୍ଜ ହେଇଛି। ଯୋଉ ପାଟର୍ନରେ ମନେକର ଆମର ଯୋଉଟା 10 ମାର୍କ ଥିଲା, ସେଇଟା ଆମେ ତାକୁ କମେଇ ଦେଇଛୁ, 5 ମାର୍କ କିମ୍ବା 8 ମାର୍କ କରିଛୁ। ବଟ୍ ଆଉ କିଛି ବେଶୀ କିଛି ଚେଞ୍ଜ ହେଇନି।
ଯୋଉଥିପାଇଁ ପିଲାଙ୍କୁ ଅସୁବିଧାରେ ପଡ଼ିବ। କୌଣସି ପିଲା କେବେ ଅସୁବିଧାରେ ପଡ଼ିବେନି।
ସାର୍, ଏଥର କ୍ରୁସିଆଲ ପଏଣ୍ଟ କେତେ ଜାଗା ରହିଛି, ଯୋଉ ଜାଗାରେ ଆପଣ ସ୍ୱାଭାବିକ ହୁଏ ବୋଲି ଶୁଣିବାକୁ ମିଳିଥାଏ ଯେ କପି?
ଦେଖିବାକୁ ଗଲେ ଗତ ଥର ଆମ ପାଖରେ ଯାହା ଇନଫର୍ମେସନ ଥିଲା, ଆମେ ଭାବୁଥିଲୁ ସେନ୍ସିଟିଭ କେତେଟା ଜାଗା ଅଛି, ଯୋଉ ଜାଗାରେ ଆମେ କିଛି ଏକ୍ସଟ୍ରା ଫୋର୍ସ ଡିପ୍ଲୟ କରିବୁ ବୋଲି। ସେମିତି କିଛି ପରୀକ୍ଷା ଥ୍ରୁ ଆଉଟ୍ ଦ ଏକ୍ଜାମିନେସନ କିଛି ଆମେ ପାଇଲୁ ନାହିଁ। ସୋ ବର୍ତ୍ତମାନ ଏଇ ବର୍ଷ ପାଇଁ ଆମେ ଏପର୍ଯ୍ୟନ୍ତ କିଛି ଇନଫର୍ମେସନ ନାହିଁ। ସବୁ ଯାକ ନର୍ମାଲ ପରୀକ୍ଷା ସେଣ୍ଟର ଆମର ଅଛି ଏଥରକ 1276 ଯାକ।
ଆଉ ସାର୍, ସିସିଟିଭି ବ୍ୟବସ୍ଥା କିଛି?
ସବୁ ଯାକ ସେଣ୍ଟରରେ ସିସିଟିଭି ସର୍ଭିଲେନ୍ସ ଅଛି। ଭଲ ପ୍ରଶ୍ନଟି କଲେ। ସବୁ ଯାକ ସେଣ୍ଟରରେ ସିସିଟିଭି ସର୍ଭିଲେନ୍ସ ଅଛି। ସେଣ୍ଟ୍ରାଲ ଅଫିସରେ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ କରୁଛୁ, 24x7 control room. ଯେତେବେଳେ ଯୋଉ କଲେଜକୁ ଆମେ ଚାହିଁବୁ, ଯୋଉ ପରୀକ୍ଷା ହଲକୁ ଆମେ ଚାହିଁବୁ, ତାକୁ ଏଇଠି ବସି ଆମେ ଦେଖିପାରିବୁ। ଏ ପ୍ରୋସେସଟା ଅଲରେଡି ଡିସେମ୍ବର ପୂର୍ବରୁ ସବୁ ସରିକିରି ସେମାନେ କନଫର୍ମ କରିକିରି ଆମକୁ ତାଙ୍କର ଇନଷ୍ଟା କ୍ଲାଉଡର ନମ୍ବର ସବୁ ସେୟାର କରିଦେଇଛନ୍ତି। ଘଣ୍ଟାକରେ 20 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆଯାଉଛି। ମାନେ ଯୋଉଟା ନର୍ମାଲ ପିଲା, ଯୋଉ ପିଲା ଯୋଉ ଆନ୍ସରଟାକୁ 3 ଘଣ୍ଟାରେ ଲେଖିବେ, ଆମର ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ ସେମାନେ 4 ଘଣ୍ଟାରେ ସେ ପରୀକ୍ଷାଟା ଦେବେ, ସେଇ ସିଟିଂରେ ଦେବେ। ଆଉ ଯେଉଁମାନେ ସ୍କ୍ରାଇବ୍ ରାଇଟର ନେଇଛନ୍ତି, ସେମାନଙ୍କର ପରୀକ୍ଷା ସେମିତି ଏ 4 ଘଣ୍ଟାରେ ସରିବ।
ସାର୍,
ଯେଉଁମାନଙ୍କର ଲୋକୋମୋଟର ପ୍ରୋବ୍ଲେମ ଅଛି, ହାତ ପ୍ରୋବ୍ଲେମ ଅଛି, ଲେଖିପାରୁନାହାନ୍ତି।
ସାର୍, ପିଲାମାନଙ୍କୁ ଟିକେ କ'ଣ ଉପଦେଶ ଦେବା, ଯୋଉ ବହୁତ ସମୟରେ ଭାଇରାଲ କରି ଟିକେ ଗୁଜବ ସୃଷ୍ଟି କରିଥାନ୍ତି, ସରକାର ମଧ୍ୟ ତା ପାଇଁ କଡ଼ା
ଷ୍ଟ୍ରଙ୍ଗଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ମୁଁ ଷ୍ଟ୍ରଙ୍ଗଲି ମେସେଜ ଦଉଛି ଯେ କେବେ ବି କୌଣସି ବିଭ୍ରାନ୍ତିକର ନ୍ୟୁଜକୁ ଭାଇରାଲ କରନ୍ତୁ ନାହିଁ, ତାକୁ ଆକ୍ସେପ୍ଟ କରନ୍ତୁ ନାହିଁ। ସେମିତି କୌଣସି ଜିନିଷ ହୁଏନି। ଯଦି କିଏ ସେମିତି କରୁଥିବେ, ଏକ୍ଜାମିନେସନ ଆକ୍ଟ 1988 ବଳରେ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ।
ସାର୍, ଆଉ ଗୋଟେ କଥା, ସବୁବେଳେ ଆମେ ଦେଖିଥାଉ ଯେ ରେଜଲ୍ଟ ବାହାରିବା ସବୁବେଳେ ବିଳମ୍ବ ହୁଏ। ଯୋଉ ଟାଇମ୍ ଦିଆଯାଇଥାଏ, ତା ଭିତରେ ବହୁତ ପିଲାଙ୍କର ଲେଟ୍ ହେଇଥାଏ। କାରଣ ସେପଟରେ ଆପଣ ଦେଖିବେ ଯୋଉ ଜେଇ ଏକ୍ଜାମ୍ ହେରିକା ଆପିୟର କରିବା ପାଇଁ ମଧ୍ୟ ପ୍ରୋବ୍ଲେମ୍ ହୁଏ। ତ ତା ପାଇଁ କେତେ ଟାଇମ୍ ରଖିଛନ୍ତି, କେତେ ଶୀଘ୍ର ପରୀକ୍ଷା ରେଜଲ୍ଟ ବାହାରେ? କାରଣ 45 ଡେଜ୍ ହେଉଛି ନର୍ମାଲ ଡେଜ୍ ଆପଣଙ୍କର। ଇଏ ବିଳମ୍ବ ହୁଏ ପ୍ରତିଥରକ ଆମେ ଦେଖିଥାଉ।
ପୁରାପୁରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପୂର୍ଣ୍ଣ ଟିମ୍ 45 ଦିନ ଭିତରେ ରେଜଲ୍ଟ ବାହାର କରିବା ପାଇଁ ଏବେଠୁ ତାର ପ୍ରିପାରେସନ ଆରମ୍ଭ କରିଦେଇଛି।
ତାର ତ
ସୋ ସେଥିପାଇଁ ଆମେ ଯୋଉ ନର୍ମାଲି ଯୋଉଟା ଲେଟ୍ ହୁଏ, ମାନୁଆଲି ଫିଡିଂ ହୁଏ, ଆମର ପ୍ରାକ୍ଟିକାଲ ପରୀକ୍ଷାର ମାର୍କଟା ମାନୁଆଲି ଫିଡିଂ ହୁଏ, ମାସେ ଦେଢ଼ ମାସ ସମୟ ଲାଗେ, ସେଇଟାକୁ ଆମେ ଏଥର ଅନଲାଇନରେ ମଗେଇଛୁ। ଆଉ 99.9%, 100% ତ କହିବି, ସବୁ ପିଲାଙ୍କର ମାର୍କ ଅଲରେଡ଼ି ଆମ ପାଖକୁ ପଳେଇ ଆସିଲାଣି।
ମାନେ ସବୁ ଅନଲାଇନରେ?
ସବୁ ଅନଲାଇନରେ।